ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 1 ତାରିଖ, ଗୁରୁବାର। ନୂଆବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଚାଲନ୍ତୁ, ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ମାର୍ଚ୍ଚକୁ ଘୁଞ୍ଚିଲା ପିୟୁସିସିର ଯାଞ୍ଚ, ଏପ୍ରିଲ 1ରୁ ନିଆଯିବ ଆକ୍ସନ। ଗାଡ଼ି ଚାଳକଙ୍କ ପାଇଁ ଆଶ୍ୱସ୍ତି, ପିୟୁସିର ଅବଧି ସୀମା ବଢ଼ାଇଲେ ରାଜ୍ୟ ସରକାର। ଅବଧି ମାର୍ଚ୍ଚ ଯାଏଁ ବୃଦ୍ଧି କଲେ ସରକାର। 2026 ମାର୍ଚ୍ଚ 31 ତାରିଖ ଯାଏଁ ବଢ଼ିଲା ଅବଧି। ଏହାପରେ ଅର୍ଥାତ୍ 1 ଏପ୍ରିଲରୁ ପିୟୁସି ସାର୍ଟିଫିକେଟ୍ ନଥିଲେ ଆକ୍ସନ ନେବେ ସରକାର। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସୂଚନା ଦେଲେ ପରିବହନ ମନ୍ତ୍ରୀ ବୋଲି ସୂଚନା ଆସୁଅଛି। ସୂଚନା ରହୁଛି କି ଫେବୃଆରୀ ପରିବର୍ତ୍ତେ ମାର୍ଚ୍ଚ 31 ତାରିଖ ଯାଏଁ ସମୟ ଦେଲେ ସରକାର ବୋଲି ଜଣାପଡ଼ିଅଛି। ସୁସ୍ଥ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, 2 ଦିନ ମଧ୍ୟରେ ହୋଇପାରନ୍ତି ଡିସଚାର୍ଜ। ସୁସ୍ଥ ହେଉଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। 2 ଦିନ ଭିତରେ ଏମ୍ସ ଡାକ୍ତରଖାନାରୁ ଡିସଚାର୍ଜ ହେବେ ଅଭିଜିତ ମଜୁମଦାର। ତାଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭଲ ରହିଛି, ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକା। ତେବେ ଦୀର୍ଘ ଦିନ ଧରି କୋମାରେ ଥିଲେ ଅଭିଜିତ, ଏବେ ସୁସ୍ଥ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଫେବୃଆରୀ 1ରେ ଏନ୍ଏମ୍ଏମ୍ଏସ୍ ପରୀକ୍ଷା। ତେବେ ଏସ୍ସିଇଆରଟି ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ଫେବୃଆରୀ 1ରେ ହେବ ଏନ୍ଏମ୍ଏମ୍ଏସ୍ ପରୀକ୍ଷା। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ତେବେ ଗବେଷଣା ପ୍ରତିଷ୍ଠାନ ପରିଚାଳିତ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ଆସନ୍ତା ଫେବୃଆରୀ 1 ତାରିଖରେ ହେବ। ଏନେଇ ଏସ୍ସିଇଆରଟି ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ହୋଇଥିବା ଜଣାପଡ଼ିଅଛି। ପୁଣି ବଢ଼ିଲା ସାମାନ୍ୟ ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,35,880 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,24,550 ଟଙ୍କା ଛୁଇଁଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,35,800 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦର 1,24,550 ଟଙ୍କାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଆଜିଠୁ କମିବ ଶୀତ। ତେବେ ଆଜିଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ କେଉଁଠି 2 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ବଢ଼ିବ ତ ଆଉ କେଉଁ ଅଞ୍ଚଳରେ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହୁଛି। ଶୀତ ପ୍ରକୋପରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, ହେଲେ ଘନ କୁହୁଡ଼ି ଲାଗି ରହିବ ବୋଲି ଜଣାପଡ଼ିଅଛି। ଶୀତ ଆଜିଠାରୁ ସାମାନ୍ୟ କମିଛି, କିନ୍ତୁ କୁହୁଡ଼ି ଲାଗି ରହିବ। ଗାଡ଼ି ଚାଳକମାନେ ସତର୍କ ହୋଇ ଗାଡ଼ି ଚଲାନ୍ତୁ। 6 ଦିନ ଯାଏଁ ସବୁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ତେବେ ଇଂରାଜୀ ନବବର୍ଷର ପ୍ରଥମ ଦିନରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ କରି ବର୍ଷ ଆରମ୍ଭ କରିବା ନିମନ୍ତେ ଶ୍ରଦ୍ଧାଳୁ ଆଶା କରିଥାନ୍ତି। ତେଣୁ ଏହି ଦିନ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ନବବର୍ଷ ଭିଡ଼ ତଥା ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ତେବେ ଆତିଥ୍ୟଙ୍କୁ ନଜରରେ ରଖି ଜିଲ୍ଲାପାଳ ତେବେ ଦିବ୍ୟାଜ୍ୟୋତିଙ୍କ ପରିଡ଼ା ତେବେ ଡିସେମ୍ବର 30ରୁ ନେଇ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ 6 ଦିନ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କର ଛୁଟି ବାତିଲ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ତ୍ରୁଟି, ସ୍ପଷ୍ଟୀକରଣ ରଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ଶ୍ରୀ ଜଗନ୍ନାଥ ମନ୍ଦିର କ୍ୟାଲେଣ୍ଡରରେ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ଅଭିଯୋଗ। ଜଗା ସ୍ଥାନରେ ବଳିଆ ଏବଂ ବଳିଆ ଜାଗାରେ ଜଗାକୁ ନେଇ ଅସନ୍ତୋଷ ଦେଖାଇଛନ୍ତି। ତେବେ ଟେବୁଲ କ୍ୟାଲେଣ୍ଡର, ଫଟୋ କ୍ୟାଲେଣ୍ଡର ରହିଛି ସମାନ ଚିତ୍ର। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ କ୍ୟାଲେଣ୍ଡରର ଛପା ଯାଇଛି। ଶ୍ରୀ ମନ୍ଦିର ପ୍ରଶାସନ ତରଫରୁ ପ୍ରକାଶିତ କ୍ୟାଲେଣ୍ଡର ତ୍ରୁଟି ସମ୍ପର୍କରେ ସ୍ପଷ୍ଟୀକରଣ ରଖି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ଏହା ଏକ ତାଳପତ୍ର ଚିତ୍ର ବୋଲି ସେ ଏପରି କହିଥିବା ଜଣାପଡ଼ିଅଛି। ପରମ୍ପରା ଭାଙ୍ଗିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସରକାରୀ ଅଫିସରେ ପାଳନ ହେବନି ନୂଆବର୍ଷ। ପରମ୍ପରା ଭାଙ୍ଗିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ନିର୍ଦ୍ଦେଶ ଜାରି କରି କହିଛନ୍ତି ଯେ ଗୁରୁବାର ଦିନ କୌଣସି ରାଜ୍ୟ ସରକାରୀ କାର୍ଯ୍ୟାଳୟ ପରିସରରେ ଆଜି ନୂତନ ବର୍ଷ ପାଳନ ହେବନି। ପାର୍ଟି, ଭୋଜି କିମ୍ବା ସାମାଜିକ ତେବେ ସମାବେଶ ଆୟୋଜନ କରାଯିବନି, ଉଚିତ ନୁହେଁ।
ତେବେ ମଙ୍ଗଳବାର ଦିନ ଇଂରାଜୀ ନବବର୍ଷ 2026 ଉପଲକ୍ଷେ ରାଜ୍ୟବାସୀଙ୍କୁ ତାଙ୍କର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ତେବେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କୁ ଭେଟିବା ପାଇଁ କିମ୍ବା ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କ କାର୍ଯ୍ୟାଳୟରେ ଅଧିକାରୀମାନଙ୍କ ପାଖକୁ ନ ଯିବା ପାଇଁ ଅନୁରୋଧ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜାନୁଆରୀ 5ରୁ 2 ଘଣ୍ଟିଆ, ତେବେ 2 ଘଣ୍ଟିଆ ଓପିଡି ବନ୍ଦ ରହିବ ଜାନୁଆରୀ 5 ତାରିଖରୁ। ଇସ୍ତଫା ପତ୍ର ସଂଗ୍ରହ ଆରମ୍ଭ କଲା ଓଏମ୍ଏସ୍ଆ। ଓଡ଼ିଶା ମେଡିକାଲ ସେବା ସଂଘ ଓଏମ୍ସା ଡାକ୍ତରମାନେ ଦେଲେ ଚେତାବନୀ। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ହେବ ସାଂଘାତିକ ପ୍ରତିବାଦ। ବର୍ତ୍ତମାନ ଓମାସ ଡାକ୍ତରମାନେ ଦିନକୁ 1 ଘଣ୍ଟା ଓପିଡି ବନ୍ଦ କରୁଥିବା ବେଳେ ଜାନୁଆରୀ 5 ତାରିଖ ଠାରୁ ଦିନକୁ 2 ଘଣ୍ଟା ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ବନ୍ଦ ରଖିବେ ଓପିଡି ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁଡ଼ଙ୍ଗ ଭିତରେ ରେଳ ଦୁର୍ଘଟଣା, 65 ଆହତ। ଉତ୍ତରାଖଣ୍ଡରେ ସୁଡ଼ଙ୍ଗରେ ଦୁଇଟି ପ୍ରକଳ୍ପରେ ନିୟୋଜିତ ରେଳଗାଡ଼ି ମଧ୍ୟରେ ଧକ୍କା ହୋଇଛି। ଫଳରେ 65 ଜଣ ଆହତ ହୋଇଛନ୍ତି। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାର ତେବେ ପିପାଲୋ କୋଟି ଅଞ୍ଚଳ ତେବେ ତିହିରି ଜଳବିଦ୍ୟୁତ ତେବେ ଉନ୍ନୟନ ନିଗମ THDC ତେବେ ବିଦ୍ୟୁତ ଜଳବିଦ୍ୟୁତ ପ୍ରକଳ୍ପ ସୁଡ଼ଙ୍ଗରେ ଦୁଇଟି କାର୍ଯ୍ୟରତ ରେଳଗାଡ଼ି ଧକ୍କା ହୋଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଏମାନଙ୍କୁ ମିଳିବନି ମାଗଣା ଚାଉଳ। ରାସନ କାର୍ଡ ଲିଷ୍ଟରୁ କଟିଯିବ ନାମ, ତୁରନ୍ତ ସାରିଦିଅନ୍ତୁ ଏହି କାମ। ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ତେବେ ଯାହା ସୂଚନା ରହିଥିଲା କି 31 ଡିସେମ୍ବର ସୁଦ୍ଧା eKYC କରାଇବା ପାଇଁ କୁହାଯାଇଥିଲା। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବା ପାଇଁ ପଡ଼ିବା ପାଇଁ କୁହାଯାଇଥିଲା। ଯଦି ଏହି କାର୍ଯ୍ୟ ସମୟ ମଧ୍ୟରେ ସମାପ୍ତ ନ ହୋଇଥିବ, ତେବେ ଆପଣଙ୍କର ରାସନ ବନ୍ଦ ହୋଇଯିବ ଆଜିଠାରୁ। ତେବେ ଆଜି ସରୁଛି ରାସନ କାର୍ଡ଼ର eKYCର ଅବଧି, ଯାହା 31 ତାରିଖରେ ସରିଛି। ଆଜି 1 ତାରିଖ, ଏପର୍ଯ୍ୟନ୍ତ eKYC କରିନାହାନ୍ତି 13 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ। ପୂର୍ବରୁ ଏକାଥରକେ ଏକାଧିକ ବାର eKYC ଅବଧି ବୃଦ୍ଧି ପାଇଅଛି। ତେବେ ପ୍ରକୃତରେ ଆପଣଙ୍କୁ ଡିସେମ୍ବର 31 ଅର୍ଥାତ କାଲି ଆପଣଙ୍କ ରାସନ କାର୍ଡ଼ର eKYC ପୂରଣ କରିବା ପାଇଁ ପଡ଼ିବ। ଯଦି ଆପଣ eKYC ଠିକ୍ ସମୟରେ ପୂରଣ ନ କରନ୍ତି, ତେବେ ଆପଣଙ୍କୁ ଜାନୁଆରୀ 1ରୁ ଅର୍ଥାତ ଆସନ୍ତା ଆଜିଠାରୁ ନେଇ ରାସନ ମିଳିବ ନାହିଁ। ଆଜିଠାରୁ ରାସନ ବନ୍ଦ ହୋଇଯିବ। ତେଣୁ ଏଥର ବିଧିବଦ୍ଧ ତେବେ ବଢ଼ିବ ନାହିଁ ବୋଲି ସୂଚନା ରହିଛି। ତେବେ KYC ଯେଉଁମାନେ କରିନାହାନ୍ତି, ସମସ୍ତଙ୍କର ରାସନ ଆଜିଠାରୁ ଆଉ ମିଳିବ ନାହିଁ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ଘରୁ ମିଳିଥିଲା ନଗଦ ତେବେ 73,66,000 ଟଙ୍କା। ତେବେ ବଡ଼ଗଡ଼ ଏବଂ ବିଟି କଲୋନୀରେ ଠାବ ହୋଇଛି। ତେବେ ଦୁଇଟି ତିନି ମହଲା କୋଠା ଏବଂ ଖୋର୍ଦ୍ଧାରେ 2 ମହଲା କୋଠା, ଉତ୍ତରାରେ ଦୁଇ ତେବେ BHA flat ଥିବା ସୂଚନା ରହୁଛି। ପେନ୍ କିଲର ନିମେସୁଲାଇଡ୍ ଉପରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। 100 ଏମ୍ଜିର ଅଧିକ ଟାବଲେଟ୍ ଉପରେ ବ୍ୟାନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବହୁଳ ଭାବରେ ବ୍ୟବହୃତ ପେନ୍ କିଲର ଔଷଧ ନିମେସୁଲାଇଡ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ବ୍ୟାନ୍ 100 କିଲୋଗ୍ରାମରୁ ଅଧିକ ନିମେସୁଲାଇଡ୍ ଟାବଲେଟ୍ ଉପରେ ଲଗାଯାଇଥିବା ଏବେ ଜଣାପଡ଼ିଅଛି। ଖବର, ଗିଗ୍ ୱାର୍କର୍ସ ଧର୍ମଘଟ ମଧ୍ୟରେ ସ୍ୱିଗି ଓ ଜୋମାଟୋର ବଡ଼ ଘୋଷଣା। 150 ପର୍ଯ୍ୟନ୍ତ ମିଳିବ ଇନସେଣ୍ଟିଭ୍ସ। ଦେଶବ୍ୟାପୀ ଗିଗ୍ କର୍ମଚାରୀ ଅର୍ଥାତ ଡେଲିଭରି ବ୍ୟକ୍ତିମାନଙ୍କ ଧର୍ମଘଟ ମଧ୍ୟରେ ସ୍ୱିଗି ଏବଂ ଜୋମାଟୋ ବଡ଼ ଘୋଷଣା କରିଛନ୍ତି। ପିକ୍ ଆୱାର ଏବଂ ଇୟର ଏଣ୍ଡ ଡୋଜ୍ ବା ବର୍ଷ ଶେଷ ଦିନରେ ଅଧିକ ଇନସେଣ୍ଟିଭ୍ସ ଦେବା ପାଇଁ ଘୋଷଣା କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର 10 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ପଦୋନ୍ନତି ଦେଇଛନ୍ତି। ଆଇପିଏସ୍ ଅଧିକାରୀ ସତ୍ୟେନ୍ଦ୍ର ସତ୍ୟଜିତ ନାୟକ ଏବଂ ଉମାଶଙ୍କର ଦାସଙ୍କୁ ଆଇଜି ପାହ୍ୟାକୁ ପଦୋନ୍ନତି ମିଳିଛି। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ଥିବା ଆର୍ ପ୍ରକାଶଙ୍କୁ ମଧ୍ୟ ଆଇଜି ପାହ୍ୟାକୁ ପଦୋନ୍ନତି ମିଳିଛି। ପରବର୍ତ୍ତୀ ଖବର, ପୁଣି ହେବା ପାଇଁ ଯାଉଛି ଯୁଦ୍ଧ। ଭାରତ କଲା ବଡ଼ ଡିଲ୍। ଦେଶର ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ସରକାର ବର୍ଷ ଶେଷରେ ଏକ ବଡ଼ ପଦକ୍ଷେପ ନେଇଥିଲେ। ଡିସେମ୍ବର 30, 2025ରେ ପ୍ରତିରକ୍ଷା ମନ୍ତ୍ରାଳୟ ଭାରତୀୟ ସେନା ଏବଂ ନୌସେନାର ଯୁଦ୍ଧ କ୍ଷମତାକୁ ବୃଦ୍ଧି କରିବା ପାଇଁ ମୋଟ 4666 କୋଟି ମୂଲ୍ୟର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ କରିଥିଲା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠାରୁ ଲାଗୁ ହେଲା 10 ନୂଆ ନିୟମ। ଜାଣି ରଖନ୍ତୁ କ'ଣ 10 ନୂଆ ନିୟମ ପରିବର୍ତ୍ତନ ହେଉଛି। କେବଳ ନୂଆ ବର୍ଷ ବଦଳିବ ନାହିଁ, ବରଂ ଆପଣଙ୍କର ଚାରିପାଖରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷରେ ମଧ୍ୟ ପରିବର୍ତ୍ତନ ଆସିବ।
ଏହି ପରିବର୍ତ୍ତନ ଗୁଡ଼ିକ ହେଉଛି ସିଧାସଳଖ ପ୍ରଭାବ ପକାଇବ ସାଧାରଣ ଜନତାଙ୍କ ଜୀବନ ଉପରେ ପଡ଼ିବା ପାଇଁ ଯାଉଛି। ଚାଷୀଙ୍କଠାରୁ ଆରମ୍ଭ କରି ସରକାରୀ ଓ ବେସରକାରୀ କର୍ମଚାରୀ ଏବଂ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ସାଧାରଣ ମଣିଷ ପର୍ଯ୍ୟନ୍ତ ସମସ୍ତେ ଏହି ନୂଆ ନିୟମ ଦ୍ୱାରା ଅଳ୍ପ ବହୁତ ପ୍ରଭାବିତ ହେବେ ବୋଲି ଜଣାପଡ଼ିଅଛି। ତେବେ ଚାଲନ୍ତୁ ଜାଣିନେବା ତେବେ କ'ଣ ସବୁ ରହିଛି 10 ନୂଆ ନିୟମ, ସର୍ଟକଟ୍ରେ ସମସ୍ତ ତଥ୍ୟ ଜାଣିନେବା। ତେବେ ଆଧାର ପାନ୍ ଲିଙ୍କ ଯଦି 31 ପୂର୍ବରୁ କରିନାହାନ୍ତି, ଆଜିଠାରୁ ସମସ୍ତ ଏଇ ପାନ୍ କାର୍ଡ଼ ଯେଉଁ ରହିଲା ଡେଡ୍ ଲାଇନ୍ ହୋଇଯିବ। ସରକାର କ'ଣ ପଦକ୍ଷେପ ନେବେ, ଆଜିଠାରୁ ସବୁ ଜଣାପଡ଼ିଯିବ। 2ରେ ହେଉଛି ଗ୍ୟାସ୍ ସିଲିଣ୍ଡର ଦର କମିବ ବୋଲି ସୂଚନା ରହୁଛି। ପ୍ରତି ମାସ ପରେ 1 ଜାନୁଆରୀ ଆଜି ଏଲ୍ପିଜି ବା ରନ୍ଧନ ଗ୍ୟାସ୍ ଏବଂ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଘୋଷଣା କରିଥାନ୍ତି। ତେବେ ଆଜି କମିଯିବ ବୋଲି ଆଶା କରାଯାଉଛି। ସେହିପରି ନମ୍ବର 3ରେ ବଢ଼ିବ ବିମାନ ଟିକେଟର ଦାମ। ତେବେ ଜାନୁଆରୀ 1ରୁ ବିମାନ ଇନ୍ଧନ ବା ଏଭିଏସନ୍ ଟ୍ରାଭେଲ ଫୁଏଲ୍ ଦରରେ ମଧ୍ୟ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଅଛି। ସେହିପରି 4ରେ ଟ୍ୟାକ୍ସ ନିୟମ ବି ବଦଳିବ। ଜାନୁଆରୀ ମାସରୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ପାଇଁ ସରକାର ଏକ ନୂଆ ଫର୍ମ ଜାରି କରିବେ। ଏହି ଫର୍ମର ବିଶେଷତ୍ୱ ହେଉଛି ଯେ ଏଥିରେ ଆପଣଙ୍କର ବ୍ୟାଙ୍କିଂ କାରବାର ଏବଂ ବାର୍ଷିକ ଖର୍ଚ୍ଚ ସମ୍ବନ୍ଧୀୟ ତଥ୍ୟ ପୂର୍ବରୁ ହିଁ ଭରି ରଖିଥିବା ବୋଲି ସୂଚନା ରହୁଛି। ସେହିପରି ନମ୍ବର 6ରେ ହେଉଛି ଲାଗୁ ହେବ ଅଷ୍ଟମ ବେତନ ଆୟୋଗ 2026। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଉପହାର ନେଇ ଆସୁଛି। ଆସନ୍ତା 1 ଜାନୁଆରୀ 2026ରୁ ଦେଶର ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ପ୍ରବଳ ସମ୍ଭାବନା ରହିଛି। 7ରେ ହେଉଛି ବଢ଼ିବ ବିମାନ ଟିକେଟର ଦାମ। ଜାନୁଆରୀ 1ରୁ ବିମାନ ଇନ୍ଧନ ଏବଂ ଏଭିଏସନ୍ ଟ୍ରାଭେଲ ଏବେ ଏଥିପାଇଁ ବଢ଼ିବା ପାଇଁ ଯାଉଥିବା ଏବେ ଜଣାପଡ଼ିଅଛି। ନମ୍ବର 8ରେ ଟ୍ୟାକ୍ସ ନିୟମ ବି ବଦଳିବ। ଜାନୁଆରୀ ମାସରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାର ମଧ୍ୟ ନିୟମ ବଦଳିବ। ନମ୍ବର 8ରେ ଚାଷୀଙ୍କୁ ମିଳିବ ଅଧିକ ସହାୟତା ବୋଲି ଜଣାପଡ଼ିଅଛି। ନା କ'ଣ ବଢ଼ିବ ନା ନୂଆ ବର୍ଷରେ କୃଷକମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଉଛି। ଉତ୍ତରପ୍ରଦେଶ ସମେତ ଦେଶର ଅନେକ ରାଜ୍ୟରେ ଏବେ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଫାର୍ମର ଆଇଡି ପ୍ରସ୍ତୁତ କରାଯାଉଛି। ଏହି ଫାର୍ମର ଆଇଡି ଯେଉଁମାନେ କରିବେ, ସେମାନଙ୍କୁ ମିଳୁଥିବା ଯୋଜନାରେ ଟଙ୍କା ଦ୍ୱିଗୁଣିତ କରିଦିଆଯିବ ବୋଲି ଜଣାପଡ଼ିଛି। ତେବେ ଆପଣମାନେ ଯଦି କିଷାନ ଯୋଜନାରେ ଟଙ୍କା 2000 ପାଉଥିଲେ, ସେଠି 4000 ପାଇବେ ବା ବର୍ଷକୁ 6000 ଟଙ୍କା ପାଉଥିଲେ, ଏବେ ଯେତେ ମିଳିବ ସୂଚନା ରହୁଛି କି 12,000 ବୋଲି ସୂଚନା ରହୁଛି। ଉତ୍ତରପ୍ରଦେଶର ଚାଷୀ ଭାଇମାନଙ୍କ ପାଇଁ ଏପରି ନିୟମ ଲାଗୁ କରାଯାଇଥିବା ଜଣାପଡ଼ିଅଛି। ସେହିପରି ନମ୍ବର 9ରେ ସୋସିଆଲ ମିଡ଼ିଆ ଉପରେ କଟକଣା ଲାଗିବ। 16 ବର୍ଷରୁ କମ ବୟସର ପିଲା ସୋସିଆଲ ମିଡ଼ିଆ ବ୍ୟବହାର ଉପରେ ନିୟମ ଲାଗୁ ହୋଇଛି। ସେହିପରି 10ରେ ହେଉଛି ଜାନୁଆରୀରେ 16 ଦିନ ବ୍ୟାଙ୍କ ବନ୍ଦ ରହୁଛି। ତେବେ ଆପଣମାନଙ୍କର ଯଦି ବ୍ୟାଙ୍କ ସମ୍ବନ୍ଧୀୟ କିଛି କାମ ରହିଯାଇଛି, ତେବେ ଜାନୁଆରୀ ମାସରେ 16 ଦିନ ଲଗାତାର ଭାବେ ବ୍ୟାଙ୍କ ବନ୍ଦ ରହିବ। ଯଦି ବ୍ୟାଙ୍କିଂ ସମ୍ବନ୍ଧୀୟ କିଛି କୌଣସି କାମ ରହିଯାଇଛି, ତେବେ ତୁରନ୍ତ ସାରି ଦେବା ପାଇଁ ପରାମର୍ଶ ଜାରି କରାଯାଇଥିବା ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନାର ଟଙ୍କା। 2 2 ହଜାର, 4000 ଟଙ୍କା ମିଳିବ। ତେବେ ସୂଚନା ରହୁଛି କି ଜାନୁଆରୀ ମାସର ଲାଷ୍ଟ ହପ୍ତା କିମ୍ବା ଫେବୃଆରୀ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ପିଏମ୍ ଆଉ ସିଏମ୍ କିଷାନ ଯୋଜନାର 2 2 ହଜାର, 4000 ଟଙ୍କା। ଏଥିପାଇଁ ପ୍ରତି ପଞ୍ଚାୟତରେ ଏବେ ପ୍ରଚାର ମଧ୍ୟ କରାଯାଉଛି। ଯେଉଁମାନେ ଟଙ୍କା ପାଉନଥିଲେ ପୂର୍ବରୁ, ସେମାନେ ଟଙ୍କା ପାଇବା ପାଇଁ ଡକୁମେଣ୍ଟ ଦେବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଛି। ଏହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଡେବିଟ୍ ଲିଙ୍କ କରିନାହାନ୍ତି, କେୱାଇସି କରିନାହାନ୍ତି, କରେଇ ଦେବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି। ସେହିପରି ପରବର୍ତ୍ତୀ ଖବର, ସୂଚନା ରହୁଛି କି ପୁଣି ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ମିଳିବ ଆର୍ଥିକ ସହାୟତା। ଯେଉଁମାନେ ଟଙ୍କା ପାଇନଥିଲେ, ସେମାନଙ୍କୁ ପୁଣି ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ସୁଭଦ୍ରା ଯୋଜନାରେ ପୁଣି 5 5 ହଜାର, 10,000 ଟଙ୍କା ମିଳିବ। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ଆଜିଠାରୁ ନେଇ 7 ଦିନ ଭିତରେ ଟଙ୍କା ପାଇପାରନ୍ତି ବୋଲି ଜଣାପଡ଼ିଅଛି। ନିର୍ଦ୍ଦିଷ୍ଟ କୌଣସି ତାରିଖ ଘୋଷଣା କରାଯାଇନାହିଁ, କିନ୍ତୁ ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଥିଲେ, ଯାହାଫଳରେ ନୂଆ ବର୍ଷର ମହିଳାମାନଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ନୂଆ ବର୍ଷରେ ପାଇବେ 5000 କିମ୍ବା ଆଉ ଅନ୍ୟ ମହିଳାଙ୍କୁ 5 5 ହଜାର, 10,000 ଟଙ୍କା ଏକକାଳୀନ ସହାୟତା ମିଳିବ ବୋଲି ଜଣାପଡ଼ିଅଛି। କେଉଁମାନଙ୍କୁ ନା ନୂଆ ଆବେଦନ ଯେଉଁମାନେ କରିଥିଲେ, ଯେଉଁମାନେ ଆବେଦନ କରିଥିଲେ, ଟଙ୍କା ପାଇନଥିଲେ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।